ସିବିଏସ୍ଇ ଓ ସିଆଇଏସ୍ସିର ଦ୍ୱାଦଶ ମୂଲ୍ୟାୟନ ପଦ୍ଧତିକୁ ସୁପ୍ରିମକୋର୍ଟଙ୍କ ସ୍ୱୀକୃତି। ବୋର୍ଡ ନିଷ୍ପତ୍ତିରେ ହସ୍ତକ୍ଷେପ ପାଇଁ ମନା କଲେ। ଆଭ୍ୟନ୍ତରୀଣ ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିଲେ ଦେଇପାରିବେ ଅଫଲାଇନ୍ ଏକ୍ଜାମ୍। ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ହୋଇପାରେ ଇଚ୍ଛାକୃତ ପରୀକ୍ଷା। ରାଜ୍ୟରେ 3000 ତଳକୁ ଖସିଲା କରୋନାର ଦୈନିକ ସଂକ୍ରମଣ। ଆଜି ପଜିଟିଭ୍ ହାର 4.8%। ମାସେ ଭିତରେ ପାଖାପାଖି 15% ହ୍ରାସ। କରୋନା ମାନଚିତ୍ରରେ ସବୁଜ ହେଉଛି ଓଡ଼ିଶା, କମୁଛି ରେଡ୍ ଜୋନ୍। ଜୁନ୍ 24ରେ ମୋଦିଙ୍କ ସର୍ବଦଳୀୟ ବୈଠକରେ ସାମିଲ ହେବ ଗୁପକାର ମେଣ୍ଟ। ଧାରା 35A, 370 ନେଇ ହେବନି ବୁଝାମଣା, ସ୍ପଷ୍ଟ କଲେ ଫାରୁକ ଅବଦୁଲ୍ଲା। ସେପଟେ ପାୱାରଙ୍କ ବାସଭବନରେ 8 ଦଳ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ମେଳି। ତୃତୀୟ ମେଣ୍ଟ ଗଠନ ଚର୍ଚ୍ଚା ଜୋର। କୋଭାକ୍ସିନ୍ ଟିକା 77.8% ପ୍ରଭାବୀ। ତୃତୀୟ ପର୍ଯ୍ୟାୟ ଟ୍ରାଏଲର ଚୂଡ଼ାନ୍ତ ସମୀକ୍ଷା ପରେ ଆସିଲା ତଥ୍ୟ। ସେପଟେ ଦେଶରେ 22ଟି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ କେସ୍ ଚିହ୍ନଟ। ବିଶେଷଜ୍ଞଙ୍କ ଆକଳନ, କାମ ଦେଇ ନପାରେ ଆଣ୍ଟିବଡି। ଦିନକ ପରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦେବସ୍ନାନ ଯାତ୍ରା। ଆଜି ଶ୍ରୀମନ୍ଦିର ପ୍ରବେଶ କଲେ ଦଇତା ସେବାୟତ। ବିନା ଭକ୍ତରେ ସ୍ନାନ ଯାତ୍ରା ନେଇ ବ୍ୟାପକ ପ୍ରସ୍ତୁତି। କାଲି ରାତି 10ଟାରୁ ବଡ଼ଦାଣ୍ଡ ଶ୍ରୀମନ୍ଦିର ଚାରିପଟେ ଲାଗିବ 144 ଧାରା। ମୁତୟନ ରହିବେ 35 ପ୍ଲାଟୁନ୍ ଫୋର୍ସ। ଏବଂ ଜୁନ୍ରେ ରାଜ୍ୟରେ ସ୍ୱାଭାବିକ ଠାରୁ 2% ଅଧିକ ବର୍ଷା। 8 ଜିଲ୍ଲାରେ ନିଅଣ୍ଟିଆ। ସୁନ୍ଦରଗଡ଼ରେ ସର୍ବାଧିକ, ଗଞ୍ଜାମରେ କମ୍। 26 ଯାଏ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।